ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ବର୍ଷରୁ ଓଡ଼ିଶାର ଲୋକଙ୍କୁ ବଣ୍ଟାଯିବ 15 ଲକ୍ଷ ନୂଆ ରାସନ କାର୍ଡ। ସେପଟେ ଏପର୍ଯ୍ୟନ୍ତ ସାରା ରାଜ୍ୟରେ 6,39,000 ରାସନ କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ ନୂଆ ରାସନ କାର୍ଡ ନୂଆ ବର୍ଷରୁ ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ରାସନ କାର୍ଡରେ eKYC କରିନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା eKYC କରିପାରିବେ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଇଥୋପିଆ ସଂସଦକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଇଥୋପିଆ ଲୋକ ହେଉଛନ୍ତି ସିଂହଭାଗ। ବନ୍ଧୁତାର ନୂଆ ଅଧ୍ୟାୟ ଲେଖିଛି ଭାରତ ଇଥୋପିଆ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥୋପିଆରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 1 ତାରିଖରୁ ଦେଶରେ ଶସ୍ତା ହେବ ସିଏନଜି ଓ ପିଏନଜି ଦାମ। ସେପଟେ ସିଏନଜି ଓ ପିଏନଜି ଗ୍ୟାସ ମୂଲ୍ୟ ୟୁନିଟ୍ ପିଛା ନୂଆ ବର୍ଷରୁ 2ରୁ 3 ଟଙ୍କା ହ୍ରାସ ହେବ ବୋଲି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏଥର ଆଉ ଘଣ୍ଟା ଘଣ୍ଟା ଧରି ଟୋଲ ପ୍ଲାଜାରେ ଛିଡ଼ା ହେବା ପାଇଁ ପଡ଼ିବନି, କାରଣ ଟୋଲ ପ୍ଲାଜା ଜଗିବ ଏବେ ଏଆଇ ମେସିନ୍। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନରେ ମିଳୁଥିବା ଇନପୁଟ ଟଙ୍କାକୁ ହ୍ରାସ କଲେ ଓଡ଼ିଶା ସରକାର, ଚାଷୀଙ୍କର ବଢ଼ିଲା ଅସନ୍ତୋଷ। ବଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାନ କୁଇଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଥିବାରୁ ଚାଷୀ ମହଲରେ ଖୁସି ପ୍ରକାଶ ପାଇଥିଲା। କିନ୍ତୁ ଓଡ଼ିଶା ସରକାର ଧାନ କୁଇଣ୍ଟାଲ ବାବଦକୁ ଦିଆଯାଉଥିବା ଇନପୁଟ ରାଶି 69 ଟଙ୍କା ହ୍ରାସ କରିଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାର ଚାଷୀଙ୍କୁ ମୋଦି ଦେଇଥିବା 69 ଟଙ୍କା ଅଧିକ ମିଳିବ ନାହିଁ। ପରବର୍ତ୍ତୀ ଖବର, ପ୍ରଦୂଷଣ ସହ ଘନ କୁହୁଡ଼ି ପାଇଁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଚତୁର୍ଥ ଟି-20 ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଭେଟି। 7,70,000 ପରିବାରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣା ସୋଲାର ମେସିନ୍ ପ୍ରଦାନ କରାଯାଇଛି। ସେହିପରି ଆଗାମୀ ଦିନରେ ଆହୁରି 75 କୋଟି ପରିବାରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ସୋଲାର ମେସିନ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ ବୋଲି କେନ୍ଦ୍ର ସରକାର ସଂସଦ ଭବନରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳପଥରେ ପାକିସ୍ତାନକୁ ମାତ ଦେବ ଭାରତ। ପାକିସ୍ତାନର ହଜିଲା ନିଦ, କାରଣ ଭାରତୀୟ ନୌସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ରୋମିଓ ହେଲିକପ୍ଟର। ଏହି ହେଲିକପ୍ଟର ମାଧ୍ୟମରେ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ସମର୍ଥନ ହେବ ଭାରତୀୟ ବାୟୁସେନା। ପରବର୍ତ୍ତୀ ଖବର, ଜଗା ପ୍ରେମୀକୁ ଲାଗିଲା ବଡ଼ ଝଟକା। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ନୂଆ ନିୟମ ଜାରି କଲେ ଓଡ଼ିଶା ସରକାର। ଦିନ ଓ ନୂଆ ବର୍ଷରେ କେବଳ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ବୋଲି ଖବର ମିଳିଛି। ଏ ଖବର, ପୁଣି ବିଶ୍ୱ ଦରବାରରେ ଚମକିଲେ ମୋଦି। ଇଥୋପିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ନାଗରିକରେ ଇଥୋପିଆ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଛନ୍ତି, ଯାହାଦ୍ୱାରା ପାକିସ୍ତାନ ଚୀନର ହଜିଛି ନିଦ। ଏ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥୋପିଆ ଗସ୍ତ ସମୟରେ ଇଥୋପିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଆଠଟି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ସ୍ୱାସ୍ଥ୍ୟ ସୁରକ୍ଷା, ରାଜନୈତିକ, ଅର୍ଥନୈତିକ ବିଭିନ୍ନ କ୍ଷେତ୍ରକୁ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯାଇଛି। ଭାରତ ଏବେ ଇଥୋପିଆକୁ ଲଢୁଆ ଯୁଦ୍ଧାସ୍ତ୍ର ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଦିନକୁ ଦିନ ଅଧିକ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଏବେ ଗୋଟିଏ ଡଲାର ମୂଲ୍ୟ 91 ଟଙ୍କା 14 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆସନ୍ତା ଜାନୁଆରୀ 6 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ପକ୍ଷୀ ଗଣନା। ସେପଟେ ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ, ନନ୍ଦନକାନନରେ ହେବ ପକ୍ଷୀ ଗଣନା ବୋଲି ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ, ଚୀନ, ବାଂଲାଦେଶ ହେଲେ ଥରହର। ଭାରତୀୟ ସେନାକୁ ମିଳିଲା ତିନୋଟି ବୋଇଙ୍ଗ ଆପାଚ ହେଲିକପ୍ଟର। ଖୁବ୍ ଶୀଘ୍ର ହେଲିକପ୍ଟର ଯୋଧପୁର ସ୍ଥିତ ସେନାରେ ସାମିଲ ହେବ ବୋଲି ଖବର ମିଳିଛି। ୟାରୁ ଆଜି ଓମାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓମାନ ପ୍ରେସିଡେଣ୍ଟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ। ଓମାନ ସହିତ ଏବେ ଅଧିକ ବାଣିଜ୍ୟ କାରବାର କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ନୂଆପଡ଼ା ପରାଜୟର ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ଲଢ଼େଇ କରିବା ପାଇଁ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଦୂଷଣ ବଢ଼ୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଗୁ କଲେ ନୂଆ ନିୟମ। ଏବେ ଦିଲ୍ଲୀର 50% କର୍ମଚାରୀ ଘରୁ ରହି କାମ କରିବେ। ସେପଟେ ଦିଲ୍ଲୀର ସମସ୍ତ ପ୍ରତିଷ୍ଠାନରେ 50% କର୍ମଚାରୀ ଘରେ ରହି କାମ କରିବେ। ଯେଉଁମାନେ ଏହି ନିୟମ ନ ମାନିବେ, ସେମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ମାର୍ଚ୍ଚ ମାସରୁ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଇପିଏଫ୍ଓ କର୍ମଚାରୀ। କର୍ମଚାରୀମାନେ ନିଜର ପିଏଫ୍ ଟଙ୍କା ଏଟିଏମ୍ ମେସିନରୁ ମାର୍ଚ୍ଚ ମାସରୁ ଉଠାଇ ପାରିବେ ବୋଲି ସଂସଦରେ ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ସରକାରକୁ ଆସିବା ପରେ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ହୋଇଛି ମାଲାମାଲ। 2014 ପୂର୍ବରୁ ଭାରତୀୟ ଜନତା ପାର୍ଟିରେ କେବଳ 781 କୋଟି ଟଙ୍କା ଥିଲା। କିନ୍ତୁ 2014 ପରଠାରୁ ଶାସନକୁ ଆସିବା ପରେ ଏବେ ଭାରତୀୟ ଜନତା ପାର୍ଟି ପାଖରେ ପାଖାପାଖି 6000 କୋଟି ଟଙ୍କା ରହିଥିବାର ଖବର ମିଳିଛି। ଅନ୍ୟପଟେ କଂଗ୍ରେସ ପାଖରେ ସବୁଠୁ କମ ସମ୍ପତ୍ତି ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ବର୍ଷରୁ ମିଳିବ ପିଏମ୍ ଆବାସ ଯୋଜନାରେ ପକ୍କା ଘର। ଏପର୍ଯ୍ୟନ୍ତ ଦେଶର 3 କୋଟିରୁ ଅଧିକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି। ସେହିପରି ନୂଆ ବର୍ଷରୁ ଓଡ଼ିଶାର ପାଖାପାଖି 50,000ରୁ ଅଧିକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ଯଦି ଆପଣଙ୍କର ଚାଳ ଛପର ଘର ଅଛି, ଆପଣଙ୍କୁ ନୂଆ ବର୍ଷରୁ ମାଗଣା ପକ୍କା ଘର ମିଳିବ। ଏନେଇ ସଂସଦ ଭବନରୁ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଖବର, ସାରା ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଆସନ୍ତା 7 ଦିନ ଯାଏଁ ଅସହ୍ୟ ଜାଡ଼ରୁ ନିସ୍ତାର ମିଳିବ ନାହିଁ। କାମ ନଥିଲେ ସକାଳୁ ବାହାରିବା ପାଇଁ ବାରଣ କଲା ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ଏବେ 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆଜିଠାରୁ କୋରାପୁଟ, ଫୁଲବାଣୀ, ବୌଦ୍ଧ, ଝାରସୁଗୁଡ଼ା, ନବରଙ୍ଗପୁର, ଅନୁଗୁଳ, ଖୋର୍ଦ୍ଧା, କଟକ, ଗଜପତି, ଗଞ୍ଜାମ, ଯାଜପୁର, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ଖବର, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ରହିବେ କଂଗ୍ରେସରେ। ସେପଟେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଗଢ଼ିବେ ନୂଆ ଦଳ। ରୋଚକ ମୋଡ଼ ନେଉଛି ବାପା ଝିଅଙ୍କ ରାଜନୀତି, ବିଜେପି ଉଠାଇବ ବଡ଼ ଫାଇଦା। ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 1100 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,249 ଟଙ୍କାରୁ ହ୍ରାସ ପାଇ 1,32,130 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1446 ଟଙ୍କା ହ୍ରାସ ପାଇ 1,18,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢ଼ୁଛି ଶବ ସଂଖ୍ୟା। କାଠ ଯୋଗାଣ ନେଇ ବଢ଼ିଲା ଚିନ୍ତା। ସ୍ୱର୍ଗଦ୍ୱାରକୁ କାଠ ଚିନ୍ତା।
ପୁରୀ ଜିଲ୍ଲାପାଳ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗତ 24 ଘଣ୍ଟା ଭିତରେ ସ୍ୱର୍ଗଦ୍ୱାରକୁ ଆସିଛି 136ଟି ଶବ। ଏହା ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଖୁବ୍ ଶୀଘ୍ର ବଢ଼ିଯିବ ସ୍ମାର୍ଟଫୋନ୍ର ଦାମ। ସୁନା ପରେ ଏବେ ମାର୍କେଟରେ ସ୍ମାର୍ଟଫୋନ୍ର ଦାମ ବୃଦ୍ଧି ପାଇବ। ସେପଟେ ଏଆଇ ଟେକ୍ନୋଲୋଜି ଏବେ ଆଗକୁ ବଢ଼ୁଛି। ମୋବାଇଲରେ ଏଆଇ ସପୋର୍ଟ କାମ ଦେଉନଥିବାରୁ ଆଗାମୀ ଦିନରେ ସ୍ମାର୍ଟଫୋନ୍ର ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାତ ଦେଶ ଉପରେ ଲାଗୁ କଲେ ଟ୍ରାଭେଲ ବ୍ୟାନ୍। ଏହି ଦେଶର ଲୋକମାନେ ଏବେ ଆମେରିକା ଯାଇପାରିବେ ନାହିଁ। ବିଶେଷ କରି ନାଇଜର, ଦକ୍ଷିଣ ସୁଡାନ, ସିରିଆଠୁ ଆରମ୍ଭ କରି ବୁର୍କିନା, ମାଲି ଦେଶର ନାଗରିକମାନେ ଏବେ ଆମେରିକାକୁ ଯାତ୍ରା କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଣ୍ଡା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନକୁ ଆସିଲା ଭାରତ। ଚୀନ ପରେ ଭାରତ ଦ୍ୱିତୀୟ ସର୍ବାଧିକ ଅଣ୍ଡା ଉତ୍ପାଦନକାରୀ ଦେଶ ଭାବେ ଉଭା ହୋଇଛି। କାରଣ ଭାରତ ପ୍ରତିଦିନ 320 ନିୟୁତ ଅଣ୍ଡା ଉତ୍ପାଦନ କରେ। ଭାରତର ଅଂଶ ସାରା ବିଶ୍ୱରେ ଅଣ୍ଡା ଉତ୍ପାଦନରେ 8.40%। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଓଡ଼ିଆ ଷ୍ଟଡି ସେଣ୍ଟର, ଯାହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହି ସେଣ୍ଟରରେ ପାଠ ପଢ଼ିପାରିବେ। ଖବର, ଓଡ଼ିଶାରେ ବେକାରୀ ସମସ୍ୟାର ବିକଳ ଚିତ୍ର। ହୋମଗାର୍ଡ ପାଇଁ ବିଟେକ୍, ଏମଟେକ୍ ଡିଗ୍ରୀଧାରୀ ପିଲା 187 ପଦ ପାଇଁ 8000ରୁ ଅଧିକ ପରୀକ୍ଷାର୍ଥୀ ଖୋଲା ଆକାଶ ତଳେ ଦେଲେ ପରୀକ୍ଷା। ସେପଟେ ସମ୍ବଲପୁରରେ ହୋମଗାର୍ଡ ପରୀକ୍ଷାରେ ନିଯୁକ୍ତି ଆଶାୟୀ ଖୋଲା ଆକାଶ ତଳେ ପରୀକ୍ଷା ଦେଇଛନ୍ତି। ହୋମଗାର୍ଡ ପାଇଁ ବିଟେକ୍, ଏମଟେକ୍ ପିଲା ପରୀକ୍ଷା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ କ୍ରେଜ ବଢ଼ୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆଗରେ ପୁଣି ଆଣ୍ଠେଇଲେ। ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଭୁରି ଭୁରି ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ଡିଲ୍ କରିବେ। ସେଥିପାଇଁ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ପ୍ରତିବର୍ଷ ଜମିର ସରକାରୀ ମୂଲ୍ୟ 5% ବଢ଼ିବ। ଏନେଇ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ, ହୋଇଯାଆନ୍ତୁ ସତର୍କ, ପଡ଼ିବ ଅଧିକ ଘନ କୁହୁଡ଼ି, ହୋଇପାରେ ଗାଡ଼ି ଦୁର୍ଘଟଣା। ସକାଳେ ଯାତ୍ରା କରୁଥିଲେ ସାବଧାନ ରୁହନ୍ତୁ। ସେପଟେ ଆଜି ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ାର ଦୁଇଟି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଛାଡ଼ ହୋଇଗଲା ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା। ବିଜେପି ସରକାର ଦେଲା ବଡ଼ ଭେଟି। ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିଛି। ଏସ୍ଏଚ୍ଜି ମହିଳାମାନଙ୍କ ସୁଧ ଟଙ୍କା ସହ ଋଣ ଟଙ୍କା ମଧ୍ୟ ଛାଡ଼ କରିଛନ୍ତି ରାଜସ୍ଥାନ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନର ବିଜେପି ସରକାର ଯେଭଳି ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି, ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସୁଦାନରୁ ଫେରିଲେ ଓଡ଼ିଆ ଯୁବକ ଆଦର୍ଶ ବେହେରା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର, ପୁଣି ଥରେ ପୁରୀ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଲା। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖବର, ସୁଧ ଟଙ୍କା ପାଇଁ ରକ୍ତ ଶୋଷୁଥିଲା ସାହୁକାର, ଋଣ ବୋଝ ପାଇଁ ବିକିଦେଲେ କିଡନୀ। କିଡନୀ ବିକି ସାହୁକାରଙ୍କ 1 ଲକ୍ଷ ଟଙ୍କାକୁ 75 ଲକ୍ଷ ଟଙ୍କା ହୋଇଥିବା ସୁଧକୁ ସୁଝିଛନ୍ତି। ଏଭଳି ଘଟଣା ମହାରାଷ୍ଟ୍ରରୁ ଆସିଥିବାରୁ ବିଜେପି ସରକାର କଡ଼ା ଆକ୍ସନ ନେଇଛନ୍ତି। ଖବର, ଓଡ଼ିଶାରେ ମରଣା ଯନ୍ତା ପାଲଟିଛି ସହର ରାସ୍ତା, ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ନବୀନ ସରକାର ଗଲା ପରେ ମୋହନ ସରକାରରେ ମଧ୍ୟ ରାସ୍ତାର ହଉନି ମରାମତି, ଉଠିଲା ପ୍ରଶ୍ନ।
ମରଣା ଜନ୍ତା ପାଲଟିଛି ସହର ରାସ୍ତା। ସବୁଠି ଖଲଖମା, ସବୁଠି ଉଠିଲାଣି ପିଚୁ। ସାବଧାନ ନହେଲେ ଦୁର୍ଘଟଣା ଘଟିବ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରରେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ରାଉରକେଲାବାସୀ। ପରବର୍ତ୍ତୀ ଖବର, ସରକାରୀ ପାଣ୍ଠିର ଅବ୍ୟବହାର, ଯନ୍ତ୍ରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଓଡ଼ିଶାର ସମସ୍ତ ଦୁର୍ନୀତି ଓ ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ନବୀନ ସରକାର ନୁହେଁ, ମୋହନ ସରକାରରେ ପଡୁଛି ସରକାରୀ ବାବୁ ଉପରେ ଛାଟ। ଏପଟେ ଓଡ଼ିଶାର ଅଫିସରମାନଙ୍କୁ ଦୁର୍ନୀତି ମୁକ୍ତ ଓ ଲାଞ୍ଚୁଆ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ମେଳାରେ ନବନିଯୁକ୍ତମାନଙ୍କୁ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ରତ୍ନେଶ କୁମାର ପାଣ୍ଡେ। ପରବର୍ତ୍ତୀ ଖବର, 12 ଘଣ୍ଟିଆ ଦେବଗଡ଼ ବନ୍ଦ ରହିଲା, ଆନ୍ଦୋଳନକାରୀକୁ ଉଠାଇ ନେଲା ପୁଲିସ। ସେପଟେ ବିଜେଡି କହିଲା, ରାଜ୍ୟରେ ଚାଲିଛି ଏକଛତ୍ରବାଦ ଶାସନ। ଆନ୍ଦୋଳନ କରୁଥିବା, ହକ ମାଗୁଥିବା ଲୋକଙ୍କୁ ପୁଲିସ ଉଠାଇ ନେଉଛି। ମୋହନ ସରକାରରେ ଏଭଳି ଅବସ୍ଥାର ବିକଳ ଚିତ୍ର। ପରବର୍ତ୍ତୀ ଖବର, ବାଂଲାଦେଶୀ ନେତାଙ୍କ ବଡ଼ ଧମକ, ଉତ୍ତର ପୂର୍ବକୁ ଭାରତରୁ ଅଲଗା କରିଦେବୁ। ଏନେଇ ଭାରତକୁ ଟାର୍ଗେଟ କରିଛି ବାଂଲାଦେଶ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଓଲଟା ବାଂଲାଦେଶକୁ ଚେତାବନୀ ଓ ସମନ ଜାରି କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଟଙ୍କାକୁ ହରିଲୁଟ କରୁଛନ୍ତି ବିଜେପି ସରକାର, ବର୍ଷିଲା ବିଜେଡି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀ ଦିଲ୍ଲୀରେ ରହିବା ପାଇଁ ଅଲଗା ଘର କରାଯାଇଛି। ଏଥିପାଇଁ ଓଡ଼ିଶାର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ବିଜେଡି ଏବେ ବିଜେପି ଉପରେ ବର୍ଷିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିବ 3000 ଟଙ୍କା। କରନ୍ତୁ ଏହି ଗୋଟିଏ କାମ, ଆପଣଙ୍କୁ ମଧ୍ୟ ପ୍ରତ୍ୟେକ ମାସରେ ମିଳିବ ପେନସନ ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ବଡ଼େ ଆଜିକାଲିର ପୁଅ ବୋହୂମାନେ ବାପା ମାଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି। ତେଣୁ ସରକାର ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା କିମ୍ବା ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନେ ଏବେ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇବେ। 2 ମାସରେ 6000, 3 ମାସରେ 9000 ଟଙ୍କା ପେନସନ ପାଇବେ। ପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ବର୍ତ୍ତମାନ ବିଡ଼ି, ସିଗାରେଟ, ମଦ୍ୟପାନ କରି ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଛି, ତେବେ ଆପଣ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ଆପଣ ଆଜି ହିଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୁଅନ୍ତୁ ବୋଲି ସଂସଦ ଭବନରୁ ସୂଚନା ଦେଲେ କେନ୍ଦ୍ର ସରକାର। ତାହା ସହିତ ଯଦି ଆପଣଙ୍କର ଅକାଳରେ ବିୟୋଗ ହୁଏ ବା ମୃତ୍ୟୁ ହୁଏ, ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ ରାଶିର ଅଧା ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ପକ୍ଷୀ ସଂରକ୍ଷଣ ଆଧୁନିକ ୱାଚ୍ ଟାୱାର ଏନକ୍ଲୋଜର ନିର୍ମାଣ ହେବ, ଯାହାଦ୍ୱାରା ଶିକାରୀଙ୍କ ଗତିବିଧି ରୋକିବା ପାଇଁ ଏହି ଏନକ୍ଲୋଜର ନିର୍ମାଣ କରାଯିବ।